ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦେଖ ଯେ କେତେ ସୁନ୍ଦର ଆଳୁଦମ ଗ୍ରାଣ୍ଡମା ବନେଇଛି, ପୁରା ବେବି ପଟାଟୋର। ନନଭେଜ୍ ବି ଏ ଆଳୁଦମ ପାଖରେ ଫିକା ପଡ଼ିଯିବ। ଏତେ ପତଳା ଝୋଳ ହେଇ କେତେ ବଢ଼ିଆ ବନେଇଛି। ଏଥିରେ ପିଆଜ ରସୁଣ ପକେଇଛି। ଏଇଟା ରୁଟି, ପରଟା, ଭାତ ସବୁ ସାଙ୍ଗରେ, ଚକୁଳି ପିଠା ସବୁଥିରେ ଆଳୁଦମଟା ଖାଇପାରିବ। ଆଜି ମୋ ନାତୁଣୀର ଘରେ ମନ ହେଲା ଯେ ଆଈ, ଆଜି ପୁରା ପ୍ଲେନ୍ ଭାତ ଆଉ ବେବି ପଟାଟୋର ଆଳୁଦମ ଆଉ ରାଇତା କରିବ। ତେଣୁ ଆଜି ମୁଁ କେମିତି ବନେଇଛି, ଚାଲ ଆରମ୍ଭ କରିବା ଭିଡ଼ିଓ। ଏଇଟା ଗୋଟେ କରେଇରେ ତେଲ ନେଇଯିବା। ଆଳୁରୁ ସବୁ ଚୋପା ଛଡ଼େଇକି ମୁଁ ରଖିଦେଇଥିଲି। ଆଉ ସେ ତେଲରେ ଟିକେ ଲୁଣ ଦେଇଦେବା, କାରଣ ଯେମିତି କରେଇରେ ଆଳୁ ଗୁଡ଼ା ଲାଗିବନି। ତାପରେ ଆମେ ଆଳୁ ପକାଇଦେବା ସବୁ ଆଳୁକୁ। ତାପରେ ହଳଦୀ ଟିକେ ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ଦେଇକିରି ତାକୁ ଭଲକି ଭାଜିଦେବା ଲାଲ ହେବା ଯାଏ। ତାକୁ ଭାଜିକିରି ଆମେ ଗୋଟେ ଜାଗାରେ ବାହାର କରିଦେବା, ଗ୍ୟାସ୍ ଅଫ୍ କରିଦେବା। ତାପରେ ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ପିଆଜ ଟିକେ ବେଶିକି 2ଟା ପିଆଜ ଚୁନ ଚୁନିକି କାଟିଛି ଆଉ ଫାଳେ ପିଆଜ ବାଟିବା ପାଇଁ ରଖିଛି। ଅଦା ରସୁଣ ପେଷ୍ଟ ଦେଇଛି ଆଉ କାଜୁ ଟିକେ, ତେଜପତ୍ର, ଶୁଖିଲା ଲଙ୍କା, ଅଳେଇଚ ଆଉ ଡାଲଚିନି, ଏତକ ସବୁ ଟମାଟୋ ସାଙ୍ଗରେ ବାଟିଦେବି। ଯୋଡ଼େ ବଡ଼ ଟମାଟୋ ନେଇଛି। ଅଦା ରସୁଣ କାଟିକି ଦେଇପାରିବେ, କିନ୍ତୁ ମୁଁ ଏଇଟା ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏତକ ସବୁ ଟମାଟୋ ସାଙ୍ଗରେ ବାଟିକିରି ଅଦା ରସୁଣ ପେଷ୍ଟ ବି ତା ଦେହରେ ଦେଇଦେବା। ସବୁ ବାଟିଦେବା। ତାପରେ ଗୋଟେ କରେଇରେ ସୋରିଷ ତେଲରେ କରିବ। ସୋରିଷ ତେଲରେ କଲେ ବହୁତ ଭଲ ଲାଗିବ। ଗୋଟେ କରେଇରେ ସୋରିଷ ତେଲ ଦେଇକି ସେଥିରେ ଟିକେ ଚିନି ଦେଇଦେଲି। ଚିନି ଟିକେ ଲାଲ ହେଇଗଲା ପରେ ପିଆଜ ଯେଉଁ ଚୁନ ଚୁନିକି କାଟିଥିଲି, ସେଇ ପିଆଜ ପକାଇଦେଲି। ପିଆଜଟାକୁ ଆମେ ଭଲକି ଭାଜିଦେବା। ଆଉ ଭାଜି ସାରିଲା ବେଳକୁ ପିଆଜ ଯେତେବେଳେ ଲାଲ ଲାଲ ହେଇକି ପୁରା ଭଜା ହେଇଯିବ, ଆମେ ସବୁ ମସଲା ପକାଇଦେବା। ଦେଖ କେତେ ବଢ଼ିଆ ଆଳୁଦମ ପୁରା ହେଇଛି। କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସେୟାର କରିବାକୁ ଯେପରି ଜମା ଭୁଲିବନି। ଏ ଦେଖ, ଆଉ ତାପରେ ପିଆଜ ଯେମିତି ଲାଲ ଲାଲ ଭଜା ହେଇଗଲା, ସବୁ ମସଲା ତକ ତା ଦେହରେ ପକାଇଦେଲି। ଆଉ ମସଲାରେ ହଳଦୀ ଟିକେ ପକାଇବା ଆଇଲେ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ହେଲେ ହଳଦୀ ପକାଇଦେଲି। ତାପରେ ଜିରା ପାଉଡ଼ର ଆଉ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ତାପରେ କାଶ୍ମୀରୀ ମିର୍ଚି, କାରଣ ଲଙ୍କା ଦୁଇଟା ତ ମୁଁ ବାଟିଛି, ବେଶୀ ରାଗ ହେବ, ନାତି ନାତୁଣୀ ଖାଇପାରିବେନି, ସେଥିପାଇଁ କାଶ୍ମୀରୀ ମିର୍ଚି ପାଉଡ଼ର ଅଳ୍ପ ଦେଇଦେଲି। ଆକୁ ଭଲକି ଆମେ ତାପରେ କଷିଦେବା। ଭଲକି କଷିକିରି ମସଲା ଯେମିତି ପୁରା ତେଲ ଛାଡ଼ିଯିବ କରେଇରୁ, ପୁରା ମସଲା ଭାଜି ହେଇଯିବ। ନହେଲେ କଞ୍ଚା ଗନ୍ଧ ହେବ ମସଲାର, ତରକାରୀ ଟେଷ୍ଟ ଆସିବନି। ଦେଖ କେତେ ସୁନ୍ଦର ମସଲା ଭାଜି ହେଇଗଲା। ତାପରେ ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ସେ ଆଳୁ ପକାଇଦେବା। ସେ ଆଳୁ ସବୁ ପକାଇକି କଷି କାଷିକିରି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତୁମେ ଯଦି ବହଳ କରିବାକୁ ଚାହୁଁଥିବ ତାହେଲେ ଅଳ୍ପ ପାଣି ଦେବ, ନହେଲେ ବେଶୀ ପାଣି ଟିକେ ଦେବ। ଆଉ 10-15 ମିନିଟ୍ ବସେଇଦେବ, ଯେମିତି ଆଳୁ ଭିତରେ ମସଲା ପାଣି ଗୁଡ଼ା ଭେଦିଯିବ। ଗରମ ପାଣି ଦେଇଦେବ ତ ଯଦି ବହୁତ ଭଲ। ଦେଖ, ତରକାରୀ ପୁରା ରେଡ଼ି ହେଇଗଲା। ଲାଷ୍ଟରେ ଧନିଆ ପତ୍ର ଟିକେ ଚୁନ ଚୁନିକି କାଟିକି ରଖିଥିଲି, ପକାଇଦେଲି ଆଉ ଘିଅ ଟିକେ ପକାଇଦେଲି। ତରକାରୀ ଦେଖ ଆମର ପୁରା ରେଡ଼ି ହେଇଗଲା। ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।